ହ୍ୟାଲୋ ଫ୍ରେଣ୍ଡ, ବିଶ୍ୱକପ୍ ପୂର୍ବରୁ ଖୁବ୍ ଶୀଘ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବାକୁ ଯାଉଛି, ଯାହାକୁ ନେଇକି ବେଶ୍ ଉତ୍ସାହିତ କ୍ରିକେଟ ପ୍ରେମୀ। ଚଳିତ ବର୍ଷ ଏସିଆ କପ୍ ହାଇବ୍ରିଡ ମୋଡରେ ହେବ। ଉଭୟ ଶ୍ରୀଲଙ୍କା ଓ ପାକିସ୍ତାନରେ ଖେଳାଯିବ ଏହାର ସମସ୍ତ ମ୍ୟାଚ୍। ତେବେ ଭାରତ ଏହାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବାକୁ ଥିବାବେଳେ ପାକିସ୍ତାନ ମଧ୍ୟ ଏହାର ବିପକ୍ଷ ମ୍ୟାଚ୍ ଖେଳିବାକୁ ଶ୍ରୀଲଙ୍କା ଆସିବ। ଏହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା ଓ ଭାରତ ଉପରେ ବିଷ ଓଗାଳୁଥାନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତାର ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏସିଆ କପ୍ର ପାକିସ୍ତାନ ବିପକ୍ଷରେ ସେପ୍ଟେମ୍ବର 2 ତାରିଖରେ ଭାରତ ପ୍ରଥମ ମ୍ୟାଚ୍ ଖେଳି ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ଏହାପରେ ଗ୍ରୁପ୍ ଷ୍ଟେଜରେ ସେପ୍ଟେମ୍ବର